ଆପଣ ସେ କେସ୍ ବିଷୟରେ ଜାଣିଛନ୍ତି ନା?
ହଁ, ଜାଣିଛି। ମୋତେ ସେ କେସ୍ର ଇନଭେଷ୍ଟିଗେସନ୍ ଦାୟିତ୍ୱରୁ ବାହାର କରିଦିଆଗଲା, ଆଉ ତାପରେ ମୋତେ ଟ୍ରାନ୍ସଫର୍ କରିଦିଆଗଲା।
ଟ୍ରାନ୍ସଫର?
ହଁ, କାହିଁକି ନା ଇନଭେଷ୍ଟିଗେସନ୍ କରି ମୁଁ ସତର ବହୁତ ପାଖରେ ପହଞ୍ଚି ସାରିଥିଲି। ଭବାନୀ ଦେବୀଙ୍କର ବିରୁଦ୍ଧରେ ଜଣେ ୱିଟନେସ୍ ପାଖରେ ମୁଁ ପହଞ୍ଚି ସାରିଥିଲି।
କିଏ ସେ ୱିଟନେସ୍?
ଶମ୍ଭୁ। ଶମ୍ଭୁ ସେଦିନ ସେଠି ପ୍ରେଜେଣ୍ଟ ଥିଲା, ସେ ସବୁ ଦେଖିଛି। ତା ସାକ୍ଷୀ ବୟାନରେ ଏ କେସ୍ଟା ପୁରା ବଦଳି ଯାଇଥାନ୍ତା। ହେଲେ